ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ନେତୃତ୍ୱ ଉପରେ ବର୍ଷିଲେ, କହିଲେ ଆଗ ଭଳି ନାହିଁ ଦଳ, ଯୁବ ନେତା ଉପେକ୍ଷିତ। କମଲନାଥ ସରକାରକୁ ବି କଲେ ଟାର୍ଗେଟ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ 4 ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ଭୋଟ ଦାନରୁ ବିରତ ରହିବ ବିଜେପି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଟଙ୍କା ରହିବା ପ୍ରସଙ୍ଗ, ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ ନିର୍ମଳା ସୀତାରମଣଙ୍କ ପ୍ରତିକ୍ରିୟା, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷିତ। ସେପଟେ ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି, ଗୃହ ମୁଲତବୀ। ରାଜଧାନୀର ବିଚ୍ ରାସ୍ତାରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ଜମି ବିବାଦକୁ ନେଇ ଗାଳିଗୁଲଜ ଓ ମାଡ଼ ଅଭିଯୋଗ। ଆକ୍ରମଣର ସିସିଟିଭି ଭିଡିଓ ଭାଇରାଲ। ଭାରତରେ କାୟା ବିସ୍ତାର କରୁଛି କରୋନା। 62ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଇଟାଲୀରୁ ଫେରିଥିବା 42 ଜଣ ଏକାଥରେ ହସ୍ପିଟାଲରେ ଭର୍ତ୍ତି। ଜମ୍ମୁରେ ସ୍କୁଲ, ସିନେମା ହଲ୍ ବନ୍ଦ। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆକ୍ରାନ୍ତ।